ଦେଖନ୍ତୁ ଭାଇ, ହାଣ୍ଡିଟା ଏଇଠି ବର୍ତ୍ତମାନ ଏଇଟା ଆମର ପାଣି ପିଇବାକୁ ଆସିଥିଲା ବା ଆଉ ପାଣି ରହୁଥିଲା ଏଥିରେ। ତାର ଗୋଟେ କଣା ଥିବ ଦେଖ, ଟ୍ୟାପ୍ ଲାଗିବା ପାଇଁ। ବୁଲେଇଲୁ ଟିକେ। ହଁ, ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଇଟା ପାଣି ବି ଆସିଥିଲା ଆଉ ଡାଇଗ୍ରାମ ଦିଆହେଇଛି। ଏଇଟା ଗୋଟେ ଚୁଲି ହବ, ଚୁଲି ହବ। ଏଇଟା ଦେଖନ୍ତୁ, ଏଇଟା ଚୁଲି କରାହବ ଆଉ ଏଥିରେ ରୋଷେଇ କରି ଖିଆ ହବ। ଗ୍ୟାସ୍ ସରିଯାଇଛି, ଆଜି ରୋଷେଇ କରି ଖିଆ ହବ। ହଁ, ବର୍ତ୍ତମାନ ଆମର ତ ଜିନିଷ ନାହିଁ, ଲୁହା କଣ୍ଟାରେ ତାକୁ କଣା କରାହବ, ଲୁହା କଣ୍ଟାରେ କଣା କରାହବ। ଘରେ ଏମିତି ଯଦି କିଛି ଜିନିଷ ବେଷ୍ଟ ହେଇ ପଡ଼ିଛି, ତାର ଫିଙ୍ଗା ଫୋପଡ଼ା ନ କରିକି ଆକୁ ଏମିତି କିଛି କାର୍ଯ୍ୟରେ ଲଗାନ୍ତୁ। ଚୁଲିର ମୁହଁ ତିଆରି ହେଇଗଲା। ଆଉ ତାପରେ ଦେଖିବା ଏଥିରେ କେମିତି ନିଆଁ ଜଳୁଛି। ତାହେଲେ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ଭଲ ନୂଆ ଶିକ୍ଷା ମିଳିଥିବ, ତାହେଲେ ଭାଇ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ ନିହାତି ଭାବରେ ଦବାଇବେ। ଏ ଭାଇମାନଙ୍କ ପାଇଁ ଟାଇମ୍ ଦେବାକୁ ପଡ଼ୁଛି। ଆଉ ଭାଇମାନେ ଦେଖିବେ, ତାଙ୍କ ଘରେ ଯଦି ଏମିତି କିଛି ଜିନିଷ ପଡ଼ିଥିବ ବେକାର ହେଇକି, ତାହେଲେ ବନେଇକି ତାଙ୍କ ପାଇଁ କରିବେ ନା, କିଣିବେ କାହିଁକି ଏତେ ପଇସା ଖର୍ଚ୍ଚ କରିକି? ବର୍ତ୍ତମାନ ରଞ୍ଜା ଦିଆହେଲା, ବାଲି କାଗଜ ଘଷା ହେଉଛି।
ବର୍ତ୍ତମାନ ଫିନିସିଂ ଚାଲିଛି।
ହଁ।
ଆଉ ୟାକୁ ଆମେ ଟ୍ରାଏଲ୍ କରିବା, ରାତିରେ ଟ୍ରାଏଲ୍ କରିବା। ଆମର ଚିକେନ୍ ଟିକେ କଷେଇବା ଦେହରେ।
ଏଇନୁ ନିଆଁ ଟିକେ ଲଗେଇ ଦେଖେଇବା ନା ଆଉ, ନହେଲେ ନାହିଁ ଏଇଠୁ ଖରାପ ହେବେନି ଆମର ସବସ୍କ୍ରାଇବର ଭାଇମାନେ।
ଆଉ କାଠ।
ଭାଇମାନେ, ବର୍ତ୍ତମାନ ଦେଖିଲେ କେଡ଼େ ସୁନ୍ଦର ଭାବରେ ଯେଉଁ ଚୁଲିଟି ତିଆରି ହେଇଗଲା। ତେଣୁକରି ଆଶା କରୁଛି, ଯଦି ଭାଇମାନଙ୍କର ଘରେ ଏମିତି କିଛି ଜିନିଷ ପଡ଼ିଥାଏ ଆଉ ଖରାପ ହେଇକି, ତାହେଲେ ନିହାତି ଭାବରେ ଭାଇମାନେ ପ୍ରୟାସ କରିକି ବାହାରୁ ବେକାର ପଇସା ଖର୍ଚ୍ଚ କରିକି ଆଉ ଜିନିଷ ନ କିଣିକି, ତେଣୁକରି ନିହାତି ଭାବରେ ଏମିତି ତିଆରି କରିକି ନିଜ ଘରେ ରୋଷେଇ କରିକି ଖାଇପାରିବେ। ଚାଲ, ଏବେ ବର୍ତ୍ତମାନ ଦେଖିବା କାଠ ଭର୍ତ୍ତି କରିକି ଚୁଲି ଲଗେଇକି। କାଠ ବର୍ତ୍ତମାନ ଦେଖନ୍ତୁ, ଆମର ସେ ପିଲା କାଠ ଭାଙ୍ଗିକି ଆଣୁଛନ୍ତି, କେତେ ପରିଶ୍ରମ କରୁଛନ୍ତି ଭାଇମାନେ। ଆଉ ନିହାତି ବର୍ତ୍ତମାନ ଭାଇ ଭାତ ହଣ୍ଡା ଆସିକି ପହଞ୍ଚିଗଲା। ଆଉ ମୋର ସବସ୍କ୍ରାଇବର କୌଣସି କେଉଁ କେଉଁ ଭାଇମାନେ ଖାଇବେ ଆଉ କେତେ ଜଣ ଖାଇବେ, ମେମ୍ବର ସବସ୍କ୍ରାଇବର ଦେଖିକି ଆଉ ଆମେ ଭାଇ ଚାଉଳ ପକେଇବୁ। ତେଣୁକରି ତାକୁ ଚାହିଁକି ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼ନ୍ତୁ। ହଁ।
ସେଇଟା ପପୁ ପମ୍ପ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର ନୂଆ ବ୍ୟକ୍ତି ଜଣେ ଆସିଛନ୍ତି ଭାରି ଚୁଲି ଲଗାଇବା ପାଇଁ। ଆଉ ବର୍ତ୍ତମାନ ଚୁଲି ଆପଣ ଦେଖିପାରୁଥିବେ ଆରମ୍ଭ ହେଇଗଲା, ଅଗ୍ନି ଧୋ ଧୋ। ହଁ, ଆଉ ବର୍ତ୍ତମାନ କାଠ ଭାଇ ସବୁ ଭର୍ତ୍ତି କରୁଛନ୍ତି, କାଠ ଭର୍ତ୍ତି କରୁଛନ୍ତି ଦେଖ। ତାପରେ ହଣ୍ଡା ବସେଇକି ଆପଣଙ୍କୁ ଫେର ଆଉ ଥରେ ଭିଡ଼ିଓ କରିବୁ। ଭାଇ ଦେଖିପାରୁଥିବେ, ବର୍ତ୍ତମାନ ହଣ୍ଡା ଆମର ବସି ପଇଲା। ନିଆଁ ଉଠିବନି ଉପରକୁ, ଏମିତି ଜଳିବନି, ଗୋଡ଼ି ଗୋଡ଼ି ଥୋଇବାକୁ ପଡ଼ିବ ଗୋଡ଼ି। ଆଉ ଗାଇସ୍, ଦେଖିପାରୁଥିବେ, ଭାତ ବର୍ତ୍ତମାନ ଗରମ ହେଇକି ଘରକୁ ପଳେଇଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ପାଣି ଦେଖନ୍ତୁ କେମିତି ନିଆଁ ଜଳୁଛି, ଦେଖୁଛନ୍ତି ତ? କେତେ ବଢ଼ିଆ ଭାବରେ ଭାଇ ଗ୍ୟାସ୍ ଯେଉଁ ଭଳିଆ ଦର ରେଟ୍ ହେଲା ଭଳିଆ, ତେଣୁକରି ଭାଇ ଏମିତିଆ ସବୁଠୁ ସୁବିଧା। ଦେଖନ୍ତୁ କେମିତି ଆମର ଚୁଲି ତିଆରି ହେଇଛି। ଭାଇ, ମୁଁ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସେୟାର କରି, ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ ବଟନ୍କୁ ନିହାତି ଦବେଇବେ। ଜୟ ସୀତାରାମ।